ଉଠିଲା ପରେ ଭଦ୍ରକରେ ଦେଖିବାକୁ ମିଳିଥିଲା ନାହିଁ ନଥିଲା ଗହଳି। ତେବେ ମଙ୍ଗଳବାର ଦିନ ପରିସ୍ଥିତିରେ ସୁଧାର ଆସିଥିଲା। ଲୋକେ ପାଦରେ ଚାଲି ଚାଲି ନଚେତ ସାଇକେଲ ଧରି ବଜାର ଆସିଥିବା ବେଳେ ରାସନ ସଂଗ୍ରହ ସମୟରେ ଯଥାସମ୍ଭବ ସାମାଜିକ ଦୂରତା ରକ୍ଷା କରିବାରେ ସଫଳ ହୋଇଛନ୍ତି। ସେପଟେ ସହରରେ ସାମାଜିକ ଦୂରତା ରକ୍ଷା କରିବାକୁ ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଇଛି। ମଙ୍ଗଳବାର ସକାଳେ 100ରୁ ଅଧିକ ବାଇକ୍ ଏବଂ 5ରୁ ଅଧିକ ଚାରିଚକିଆ ଗାଡ଼ି ଜବତ କରିଥିଲା ପୋଲିସ। ଗାଡ଼ି ଚାଳକଙ୍କୁ 2000 ଏବଂ ଚାରିଚକିଆଙ୍କୁ 5000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଗାଡ଼ି ଚଳାଚଳ ବନ୍ଦ ହେବା ଦ୍ୱାରା ଭଲ ହୋଇଛି ବୋଲି ଲୋକମାନେ କହିଛନ୍ତି। ପ୍ରଶାସନ ଦ୍ୱାରା ଜାରି ହୋଇଥିବା ନିୟମକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ଯାଇଥିଲି ଟିକେ ମେଡ଼ିସିନ ଆଉ ଏମର୍ଜେନ୍ସି ଜିନିଷ ପାଇଁ, ଚାଲି ଚାଲିକିରି ଯାଇଥିଲି, କାରଣ ଆଜି ପୌରପାଳିକା ଆମର ବନ୍ଦ କରିଦେଇଛନ୍ତି ଗାଡ଼ି। ତେଣୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆମେ ନିହାତି ଏଗୁଡ଼ାକ ମାନିବା ଦରକାର। ମୁହଁରେ ମାସ୍କ କିମ୍ବା ରୁମାଲ ବାନ୍ଧି ଯିବା ଦରକାର। ତାହା ମୁଁ କରୁଛି ଏବଂ ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି।
ବିଶେଷ ଭାବରେ କୋଭିଡ଼-19 ପାଇଁ ଏ ବ୍ୟବସ୍ଥା ଏକ ଉତ୍ତମ ବ୍ୟବସ୍ଥା ଯେ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି। ସେ ନିଶ୍ଚୟ ଏକ ସୁଦୂର ପ୍ରସାରୀ ବ୍ୟବସ୍ଥାରେ ରହିଛନ୍ତି।
ବର୍ତ୍ତମାନ ଭଦ୍ରକ ମ୍ୟୁନିସିପାଲିଟି ଏରିଆକୁ କୌଣସି ଅନଅଥରାଇଜ୍ ଭେହିକିଲ୍ର ଅନୁମତି ନାହିଁ। କେବଳ ଯେଉଁମାନେ ଏକ୍ଜାମ୍ପଟେଡ଼ ଅଛନ୍ତି ବା ଯେଉଁମାନଙ୍କର ପାସ୍ ଅଛି, ସେମାନେ କେବଳ ଯାଇପାରିବେ। ଏ ନିୟମକୁ ଯେଉଁମାନେ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁମାନେ ମୋଟରସାଇକେଲ ଧରିକରି, ମୋଟରସାଇକେଲ ଆମର ବ୍ୟାନ୍ କରାଯାଇଛି। ଟୋଟାଲ ଆମ ଏ ଭଦ୍ରକ ଭିତରକୁ କୌଣସି ମୋଟରସାଇକେଲ ପଶିବ ନାହିଁ ବା ସେମାନେ ସମସ୍ତେ ଯେଉଁମାନେ ମାର୍କେଟକୁ ଆସିବେ, ସେମାନେ ତାଙ୍କର ସାଇକେଲ ବା ଚାଲି ଚାଲି କରି ଆସିବେ। କିନ୍ତୁ କିଛି ଲୋକ ଅଛନ୍ତି, ଯେତେ କହିଲେ ମଧ୍ୟ ସେମାନେ ମାନୁନାହାନ୍ତି। ତେଣୁ ତାଙ୍କର ଆମର ବାଇକ୍ ମଧ୍ୟ ତାଙ୍କୁ ଆମେ ଜବତ କରୁଛୁ।
ଘରୁ ବାହାର।